ସେଇ ଘର ଯେଉଁଠିକି ଆମର ବୋଉ ବୁଟୁ ଭୂତ ଫିଲ୍ମ ସୁଟିଂ ହେଉଥିଲା। ଏଇଠି ବସିକି ମଟନ ଗୋଳଉଥିଲା, ଆଉ ବୋଉ ମଟନ ଖାଇବୁ। ଯେତେବେଳେ ଅମରି ଭୂତ ଆସିଛି, ତ ୟା ଉପରେ ବୁଟୁ ଚାଲିକି ଯାଉଥିଲେ, ସେଇ ସିନ୍ଟା ବି ଅଛି ମୁଭିର। ପୁଅ ଚାହିଁଲା କି ବୋଉ ବୁଟୁ ଭୂତର ସୁଟିଂ ଲୋକେସନ୍ ଦେଖିବ, ତେଣୁ ଆମେ ବାଙ୍ଖିଡ଼ିରୁ ଏବେ ଆସିକି ପହଞ୍ଚିଲୁ ଏଇ ଯେଉଁ ଲୁଣୁଖାଇ ଗାଁରେ। ଏମିତି କାଠ ସବୁ ପଡ଼ିଛି, ତ ସତର୍କତାର ସହିତ ଯିବାକୁ ପଡ଼ୁଛି। ତ ଏଇ ସେଇ ବାଟ, ଆଉ ଏଇ ବାଟରେ ଆମେ ଯାଉଛୁ। ତ ଏ ଗଛ, ଏଇ ଟାଇପ୍ର ଜାଗା ସବୁ ରହିଛି। ଆଉ ଏଇ ଦେଖନ୍ତୁ, ଏଇ ସେଇ ଘର। ଦେଖନ୍ତୁ, ଉପରେ ଓମ୍ ଲେଖା ହେଇଛି। ଏଇ ଘରେ ବୋଉ ବୁଟୁ ଭୂତ ଫିଲ୍ମ ସୁଟିଂ ହେଇଥିଲା। ତ ଆମେ ଏବେ ଠିଆ ହେଇଛୁ ଏଇ ସେଇ ଘର, ଆଉ ଯେଉଁ ଘରେ ବୋଉ ବୁଟୁ ଭୂତ ଫିଲ୍ମ ବାବୁଶାନଙ୍କର ସୁଟ୍ ହେଇଥିଲା। ଆଜ୍ଞା ନମସ୍କାର, ଆଉ ନମସ୍କାର କର। ଆପଣଙ୍କ ନାଁଟା ଆଜ୍ଞା? ଆଜ୍ଞା? ଚମାନି। ଚମାନି। ଆଉ ଏ ମ୍ୟାଡ଼ାମଙ୍କ ନାଁ ହେଉଛି ଚମାନୀ ପିଙ୍ଗୁଆ, ଆଉ ଇଏ ହେଉଛନ୍ତି ଆମର ସନାତନ ପିଙ୍ଗୁଆଙ୍କ ବୋହୂ। ଆଉ ସନାତନ ପିଙ୍ଗୁଆଙ୍କର ପୁଅ ଆଜ୍ଞା କେତେ ଜଣ? ଜଣେ। ସନାତନ ପିଙ୍ଗୁଆଙ୍କର ପୁଅ ଜଣେ, କୃଷ୍ଣଚନ୍ଦ୍ର ପିଙ୍ଗୁଆ, ଏବଂ କୃଷ୍ଣଚନ୍ଦ୍ର ପିଙ୍ଗୁଆଙ୍କ ୱାଇଫ୍ ହେଉଛନ୍ତି ସହଧର୍ମିଣୀ ଇଏ ମ୍ୟାଡ଼ାମ ଆମର। ଆଉ ଆପଣଙ୍କ ପୁଅ ଝିଅ ଆଜ୍ଞା? ଇଏ ଝିଅ, ଇଏ ପୁଅ। ସନାତନ ପିଙ୍ଗୁଆଙ୍କର ନାତୁଣୀ ଆଉ କୃଷ୍ଣଚନ୍ଦ୍ର ପିଙ୍ଗୁଆଙ୍କ ଝିଅ। କ'ଣ ଝିଅ ତମ ନାଁ?
ମନୀଷା ପିଙ୍ଗୁଆ।
ମନୀଷା ପିଙ୍ଗୁଆ। କୋଉ କ୍ଲାସରେ ପଢୁଛ?
ପଞ୍ଚମ।
ପଞ୍ଚମ ଶ୍ରେଣୀରେ ପଢୁଛ। ଏ ପାଖରେ ସ୍କୁଲ ଅଛି? ଏଇଟା ଆଜ୍ଞା?
କରଞ୍ଜିଆ ପଢୁଛନ୍ତି।
କରଞ୍ଜିଆ ଯାଉଛନ୍ତି। ଆଚ୍ଛା, ଏଠି ପାଖରେ ସ୍କୁଲ କିଛି ନାହିଁ?
ସ୍କୁଲ ଏଠି ପାଖରେ ନାହିଁ, ସବୁ ଦୂର।
ଲୁଣୁଖାଇ ଏଇଟା ଗାଁ, ଲୁଣୁଖାଇ।
ଲୁଣଖାଇ ଆମର ଗ୍ରାମ ନାଁ ହେଲା ଧାତିଡିଆ।
ଆଜ୍ଞା, କ'ଣ କହିଲେ?
ଧାତିଡିଆ।
ଧାତିଡିହା।
ଝାଟିକିଡ଼ିଆ।
ଆକ୍ଚୁଆଲି
ଝାଟିଡିଆ କୁହାଯାଏ ନା, ଏଇଟା ପୁରା ଓଡ଼ିଆରେ।
ଆକ୍ଚୁଆଲି ଗାଁ ନାଁଟା ହେଲା ଧାତିଡିହା।
ଧାତିଡିଆ।
ଧାତିକି ଡିହା।
ଆମର ସେଠି ପଞ୍ଚାୟତ ହେଇଗଲାଣି ଆଉ।
ପଞ୍ଚାୟତ, ଧାତିକି ଡିହା ପଞ୍ଚାୟତ ଏବେ। ତା ଅଣ୍ଡରରେ କ'ଣ କ'ଣ ଗାଁ ସବୁ ଅଛି?
ତା ଅଣ୍ଡର କଣ ଏଇ କଲମସାହି।
ଆଜ୍ଞା?
କଲମସାହି।
କଲମସାହି, ଏଇଟା ଲୁଣଖାଇ।
କଲସାହି, କଲସାହି।
ଲୁଣଖାଇ।
ଲୁଣଖାଇ, ଲୁଣଖାଇ, କଲସାହି, ଆଉ କ'ଣ ସବୁ ଗାଁ ଅଛି?
ଏ ଚିଲିରି ପଶି।
ଚିଲି ପଶି।
ଆଚ୍ଛା, ସବୁ ପୁଅ ତମେ ଆସ, ପୁଅ ଆସ, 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 ଆସ। ତ ଇଏ ହେଉଛନ୍ତି, ଏପଟକୁ ଆସ, ଏପଟକୁ ଆସ। ଇଏ ହେଉଛନ୍ତି ଆଉ କୃଷ୍ଣଚନ୍ଦ୍ର ବାବୁଙ୍କର ଇଏ ହେଲେ ପୁଅ, ଆଉ ସନାତନ ପିଙ୍ଗୁଆଙ୍କର ନାତି ଇଏ ହେଉଛନ୍ତି। ତମ ନାଁ କ'ଣ?
ଘନଶ୍ୟାମ ପିଙ୍ଗୁଆ।
ଘନଶ୍ୟାମ ପିଙ୍ଗୁଆ। ତ ଇଏ ତମେ କୋଉ କ୍ଲାସରେ ପଢୁଛ?
ତୃତୀୟ।
ତୃତୀୟ। ରେଡି। ଆଉ ଟିକେ ହ୍ୟାଣ୍ଡସେକ୍ କରିଦିଅ। କାହା ସେ ହ୍ୟାଣ୍ଡସେକ୍ କରିଦିଅ, ବୁଝିପାରୁଛ ତ? ହଁ, ଯାହାଙ୍କ ଘରେ ଭୂତ ବାହାରୁଥିଲା। ଆଉ ଏ ନାନା ସାଙ୍ଗେ ହ୍ୟାଣ୍ଡସେକ୍ କରିଦିଅ, ନାନା ସାଙ୍ଗେ ହ୍ୟାଣ୍ଡସେକ୍ କରିଦିଅ। ହଁ, ଇଆଡ଼େ ନାନା ଆଡ଼େ ଅନେକ ହ୍ୟାଣ୍ଡସେକ୍ କରିଦିଅ।
ହଁ ନା।
ଲାଜ।
ଆଉ ଆପଣଙ୍କ, ହଁ, ସିଏ ଲାଜ ଟିକେ ଭୟ। ଆଉ ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ କୁନି ସେନାପତି ଆଉ।
ଆପଣ ଘର ପାଖ ଘର ନା?
ହଁ, ସେଇପଟେ ରହୁଛୁ।
ସେପଟେ ରହୁଛନ୍ତି।
ଆଚ୍ଛା, ଇଏ ଝିଅ କୋଉ କ୍ଲାସରେ ପଢୁଛି?
ଏ ପଞ୍ଚମ କ୍ଲାସ ପଢୁଛି।
ପଞ୍ଚମରେ ପଢୁଛି। ଆଉ ସୁଟିଂ କୋଉ କୋଉ ଘରେ କରୁଥିଲେ?
ସୁଟିଂ ଏ ଭିତରେ, ସେ ଭିତର ରୁମଟାରେ ରହିକି ସେଠି ସୁଟିଂ କରିଥିଲେ।
ନାଇଁ।
ଠାକୁର।
ନାଇଁ, ଯୋଉଠି ମେନ୍ ରୁମ୍ ତାଙ୍କର।
ସେଇ ଭିତରକୁ।
ନାଇଁ, ମୁଁ ଆକ୍ଚୁଆଲି ଦେଖିବାକୁ ଚାହୁଁଛି କୋଉ ଜାଗାଟା କହିଲେ, ଯୋଉ ଜାଗାରେ ସେ ଯୋଉ ତାଙ୍କ ମା ସିନ୍ଟା କବାଟଟା ଖୋଲିବେ, ତାଙ୍କ ପୁଅଠି ଭୂତ ଲାଗିଥିବ, ତାଙ୍କ ପୁଅ ସେପଟୁ ବାହାରିବ, ସେ କହିକି ବୋଉ ଏ ବୋଉ ମୁଁ ପା ତୋ ବୁଟୁ ଭୂତ, ସେଇ ଯୋଉ ବାହାରିବ, ସେଇ ରୁମ୍ଟା କୋଉ ରୁମ୍ଟା ଥିଲା ଆଜ୍ଞା? ଏପଟ ରୁମ୍ଟା ଇଏ ବାବୁଶାନ ବସୁଥିଲେ। ଆଚ୍ଛା, ଅପରାଜିତାଙ୍କ ରୁମ୍ ଏଇଟା ଥିଲା? ଏଇଟା ଥିଲା। ଏଇ ରୁମ୍ଟା ଥିଲା ଅପରାଜିତା ମ୍ୟାଡାମଙ୍କ ରୁମ୍, ରତ୍ନମାଳା ଏବଂ ରତ୍ନମାଳାଙ୍କ ବେଡରୁମ୍ ଥିଲା ଏଇଟା। ତାଙ୍କ ପୁଅଠି ବାବୁଶାନଠି ଯେତେବେଳେ ଆମର ବୁଟୁଠି ଭୂତ ଲାଗିଲା, ଆମର ଭୂତ ନାଁ କ'ଣ ଥିଲା ପୁଅ? ଅମରି।
ଅମରି।
ତ ଅମରି ଭୂତ ଯେତେବେଳେ ଲାଗିଲା, ବୋଉ ବୁଟୁ ଭୂତ ଫିଲ୍ମରେ ଏଇ ରୁମ୍ଟା ବାବୁଶାନଙ୍କ ରୁମ୍ ଥିଲା, ଆଉ ବାବୁଶାନ ଏଇ ଖଟ ଉପରେ ବସିଥିଲେ। ଗୋଟେ ସିନ୍ ଅଛି ଫିଲ୍ମରେ, ଯେତେବେଳେ ରତ୍ନମାଳା ଏଇ କବାଟଟା ବନ୍ଦ ଥିଲା, ଯେତେବେଳେ ରତ୍ନମାଳା ଏଇ କବାଟ ଖୋଲିଛନ୍ତି।
ଖୋଲିନି, ଏଇଟା ମନୁ ଖୋଲିଗଲା।
କବାଟଟା ମନୁ ଖୋଲି ଯାଇଛି ଫିଲ୍ମ ଅନୁସାରେ। ଆଉ ଏଇ ଖଟ ଉପରେ ବସିକି ବାବୁଶାନ କହୁଥିଲେ, ବୋଉ ଏ ବୋଉ ମୁଁ ବା ବୁଟୁ।
ମୁଁ ପରା ତୋ ବୁଟୁ।
ହଁ, ମୁଁ ପୁରା ତୋ ବୁଟୁ। ଯାଅ, ସେଇଠି ବସିକି କହୁନ, କ'ଣ ଡରିବାର ଅଛି? ଯାଅ, ସେଇ ରୁମ୍ରେ ତ ସୁଟିଂ ହଉଥିଲା, ଯାଅ। ଡରୁଛ? ତମେ ଡରୁଛ?
ସେ ତାଙ୍କ ଶାଶୁ ବି ଚାଲି ଯାଇଛନ୍ତି ଆଉ ସନାତନ ପିଙ୍ଗୁଆ ବି ଚାଲି ଯାଇଛନ୍ତି, କିନ୍ତୁ ଘରଟି ତାଙ୍କର। ଯାହା ହଉ, ଗୋଟେ ନାଁ ବୋର୍ଡ଼ ଲେଖି ସବୁ ଜିନିଷ ଯେତେବେଳେ କରିଥିଲେ, ଆଉ ସେ ସମୟରେ ଘର ମଧ୍ୟ ବହୁତ କଷ୍ଟରେ ତିଆରି ହେଇଥିବ ନିହାତି ଏତେ ଜିନିଷ। ଏପଟଟା ଆଜ୍ଞା କୋଠା ବୋଧେ, ମଟନ ଖାଉଥିଲେ। ତ ଏଇ ତ ଏଇ ଯୋଉ ବାରଣ୍ଡାରେ
ବସିକି ଖାଉଥିଲେ।
ଏଇଠି ବୁଟୁ ମଟନ ଏମିତି ଘୋଳଉଥିଲା।
ଏଇଠି ତାଙ୍କଠି ଅମରି ଭୂତ ଲାଗିଯାଇଛି, ସେ ବସିକି ଏଇଠି ମଟନ ଏଇଠି ଗୋଳଉଥିଲେ। ଏଇ ଜାଗାରେ ମଟନ ଗୋଳଉଥିଲେ। ଆଉ ବୋଉ ମଟନ ଖାଇବୁ ଆସୁନୁ, ଏଇ ଡାଇଲଗ ଏଇଠି ସେ ବସିକି ମାରୁଥିଲେ। ଆଚ୍ଛା, ଏପଟେ କି ସୁଟିଂ ବି କରିଛନ୍ତି? ଏଇ ଜାଗା ବି ସୁଟିଂ ହେଇଛି। ଝିଅ ଆମର କହୁଛି ଏପଟ ଜାଗାରେ ବି ସୁଟିଂ ହେଇଛି। ମାଛ ଫାଛ ଧରିବା ପାଇଁ ଜାଲ ବି ଏଇଠି ରଖାହେଇଛି। ଏଇ ଯୋଉଟା ଆମେ ଦେଖୁଛେ, ତ ୟା ଉପରେ ବୁଟୁ ଯେତେବେଳେ ଅମରି ଭୂତ ଆସିଛି, ତ ୟା ଉପରେ ବୁଟୁ ଚାଲିକି ଯାଉଥିଲେ। ସେଇ ସିନ୍ଟା ବି ଅଛି ମୁଭିର, ଆଉ ଗୋଟେ ଟେରିଫିକ୍ ସିନ୍ ଅଛି ସେଇଟା। ଆଉ ଏଇ ଜାଗାଟା ଥିଲା ଫିଲ୍ମର ସବୁଠୁ ଭୟାନକ ସିନ୍। ତ ଏଇ ସିନ୍ରେ ଆମର ମନ୍ଦାକିନୀ ମ୍ୟାଡ଼ାମକୁ ତ ଏଇଠି ତାଙ୍କ ଦେହରେ ଯେତେବେଳେ ଭୂତ ଲାଗିଥିଲା, ଏଇଠି ତାଙ୍କୁ ବାନ୍ଧି ଦିଆହେଇଥିଲା। ଅପରାଜିତା ମ୍ୟାଡ଼ାମ, ଯିଏକି ରତ୍ନମାଳା ରୋଲ୍ କରିଥିଲେ, ବାବୁଶାନଙ୍କ ମା ରୋଲ୍ କରିଥିଲେ, ତ ଏଇଠି ସେ ଭୂତ ଝାଡ଼ୁଥିଲେ, ଯୋଉଟା ଜିଭ ତାଙ୍କର ସେ କାମୁଡ଼ି ପକେଇଥିଲେ, ବ୍ଲଡ ଫ୍ଲଡ ତାଙ୍କର ବାହାରୁଥିଲା, ପାଟିରୁ ରକ୍ତ ଫକ୍ତ ବାହାରୁଥିଲା। ଏଇ ସେଇ ଜାଗା ମନ୍ତ୍ର ଫନ୍ତ୍ର ପଢୁଥିଲେ ଏଇ ଜାଗାରେ ଥିଲା। ମନ୍ଦାକିନୀ ମ୍ୟାଡ଼ାମ କ'ଣ ଡାଇଲଗ ମାରୁଥିଲେ ପୁଅ?
ନେଇଯିବି କହୁଥିଲେ।
କ'ଣ ଡାଇଲଗ ମାରୁଥିଲେ?
ନେଇଯିବି।
ଆଉ ମନ୍ଦାକିନୀ ମ୍ୟାଡ଼ାମ ଯୋଉଟା, ମୁଁ ତ ସେ ଡାଇଲଗ ମାରିପାରିବିନି, ତ ଟ୍ରାଏ କରୁଛି ମୋ ପୁଅ ପାଇଁ। ଏମିତି ଯା, ଯା, ଯା। ମୁଁ ତ ଉପରେ ବସି ଏମିତି ବନ୍ଧା ହେଇଥିଲା। ମନ୍ଦାକିନୀ ମ୍ୟାଡ଼ାମ ଏଇଠି ଥିଲେ, ଏଇ ଜାଗାରେ ବନ୍ଧା ହେଇଥିଲେ। ଆଉ ସେ କହୁଥିଲେ ଜିଭଟା ଏମିତି କାମୁଡ଼ିକି, ସେଇଟା ସବୁଠୁ ଭୟାନକ ସିନ୍ ଥିଲା। ସେଇଭଳିଆ ଡାଇଲଗଟି ମାରୁଥିଲେ, ମୁଁ କରିପାରୁନି। ତ ବୁଟୁ ଯେବେ ବାହାରକୁ ପଳେଇଥିବେ, ଦୁବାଇ ଯିବା ପାଇଁ ପଳଉଥିବେ, ଯେତେବେଳେ ଅପରାଜିତା ମ୍ୟାଡ଼ାମ ଡୋର୍ ବନ୍ଦ କରୁଛନ୍ତି, ତ ଏଇଭଳିଆ ଡୋର୍ଟା ବନ୍ଦ ହେଉଛି। ତ ସେଇ ସିନ୍ଟା ବହୁତ ଇଣ୍ଟରେଷ୍ଟିଂ ସିନ୍ ଅଛି। ଏଇଟା କୋଉ ଗଛ? ନିମ୍ବ ଗଛ। ନିମ୍ବ ଗଛ। ଏଇପଟେ ବାନ୍ଧିଥିଲେ ନା ସେଇ ଡାଳଟା?
ଏଇପଟେ ଯୋଉଟା ସେପଟେ ଯାଇଥିଲା।
ପୁରା ବଡ଼ଟା, ସେ ପତଳାଟାରେ ଉପରେ ବାନ୍ଧିଥିଲେ ନା ଏଇଠି?
ପତଳା ନୁହେଁ।
ଏଇଟା ଏଇ ହେଉଛି ସେଇ ନିମ୍ବ ଗଛ, ଆଉ ଏଇ ସେଇ ଡାଳ ଯୋଉଠିକି ରତ୍ନମାଳା ତାଙ୍କ ନିଜ ସ୍ୱାମୀଙ୍କୁ ଫାଶୀ ଦେଇ ଦେଇଥିଲେ, ନିଜେ ମାରି ଦେଇଥିଲେ ନିଜ ପୁଅର ସୁରକ୍ଷା ପାଇଁ। କେତେ ଘଞ୍ଚ ଜଙ୍ଗଲ ଅଛି, ତ ସନ୍ଧ୍ୟାବେଳେ ଏଠି ହାତୀ ଆଉ ହାତୀ ସବୁ ଆରାମସେ ବାହାରନ୍ତି ନା କ'ଣ ଭାଇ? ନରି ଭାଇ କହୁଛନ୍ତି ଏ ଜାଗାରେ ହାତୀ ଫାତି ସବୁ ସନ୍ଧ୍ୟାବେଳେ ବାହାରନ୍ତି, ଏୟା କଥା। ଆଉ ଏଇସବୁ ଜାଗା ଡର ଛାଡ଼ିଗଲା ତ? ହଁ ନା ଆଉ ଭୂତ ଡର ଅଛି? ତ ଏଇଠି ଏମିତି ଫିଲ୍ମ ସୁଟିଂ ହେଉଥିଲା। ତ ଇଏ ସବୁ ପିଲାମାନେ ଆମର ଏଠି ଠିଆ ହେଇଛନ୍ତି, ଆଉ ଭାଇ ଆମର ଠିଆ ହେଇଛନ୍ତି, ଆଉ ନରି ଭାଇ ଯିଏକି ବାଙ୍ଖିଡ଼ିର ଆମକୁ ସାହାଯ୍ୟ କଲେ, ଏଇ ଜାଗାକୁ ଆଣିଲେ, ଠିଆ ହେଇଛନ୍ତି। ସନାତନ ପିଙ୍ଗୁଆଙ୍କର ନାତି ନାତୁଣୀ ମଧ୍ୟ ଆମ ପାଖରେ ଠିଆ ହେଇଛନ୍ତି। ଏଇଠି ମଝିରେ ଯିଏ ଠିଆ ହେଇଛନ୍ତି ଦୁଇ ଜଣ ଯାକ।